ଖଟିଆରେ ବୁହାହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ପ୍ରାୟ 3 କିଲୋମିଟର ରାସ୍ତା ପାର କରାଇଲେ ପରିବାର ଲୋକେ। ଖଟିଆରେ ହିଁ କନ୍ୟା ସନ୍ତାନ ଜନ୍ମ ଦେଲେ ମହିଳା ଜଣକ। କେନ୍ଦୁଝର ଆନନ୍ଦପୁର ମଧୁବନ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଉଭୟ ମା ଓ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସେଭଳି କୋରାପୁଟ ବୈପାରିଗୁଡ଼ା ତେନ୍ତୁଳିପଡ଼ା ଗାଁକୁ ଆମ୍ବୁଲାନ୍ସ ଯାଇନପାରିବାରୁ ଜଣେ ଗର୍ଭବତୀଙ୍କୁ 5 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଥିଲେ ପରିବାର ଲୋକେ। ଏହାପରେ ମହିଳାଙ୍କୁ ଆମ୍ବୁଲାନ୍ସରେ ନେଇ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖଟିଆରେ ବୁହା ହେଇଛନ୍ତି ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ପ୍ରାୟ 3 କିଲୋମିଟର ରାସ୍ତା ପରିବାର ଲୋକେ ନେଇକି ଆସିଲେ। ଖଟିଆରେ ହିଁ କନ୍ୟା ସନ୍ତାନ ପ୍ରସବ କଲେ ମହିଳା। କେନ୍ଦୁଝର ଆନନ୍ଦପୁର ମଧୁବନ ଗାଁରେ ଏଭଳି ଏକ ଘଟଣା ଘଟିଛି ଏବଂ ଉଭୟ ମା ଓ ଶିଶୁ କନ୍ୟାଙ୍କର ଅବସ୍ଥା ଭଲ ଅଛି। ସେପଟେ କୋରାପୁଟ ବୈପାରିଗୁଡ଼ା ତେନ୍ତୁଳିପଡ଼ା ଗାଁକୁ ଆମ୍ବୁଲାନ୍ସ ଯାଇନପାରିବାରୁ ଜଣେ ଗର୍ଭବତୀଙ୍କୁ 5 କିଲୋମିଟର ବୋହି ନେଇଥିଲେ ପରିବାର ଲୋକେ।